ଜେଜେବାପା ମାନଙ୍କଠୁ ଆମେ ଯାହା ଜାଣିଛୁ, ଇଏ ହେଉଛି ତ୍ରେତୟା ଯୁଗରେ ଚଣ୍ଡୀ ରୂପରେ ପୂଜା ପାଉଥିଲେ। ରାମଚନ୍ଦ୍ର ଏଇ ବାଟରେ କିନି ଯାଇଥିଲେ, ସିଏ ପୂଜା କରିଥିବାରୁ ମା ରାମଚଣ୍ଡୀ ନାମରେ ମାନେ ବିଖ୍ୟାତ ହେଲା। ମାଙ୍କର ବହୁତ ଅଲୌକିକ ଅଛି। ଇଏ ଯୋଉ ଶିଳା ଦେଖୁଛନ୍ତି, ଆମ ପୃଥିବୀ ବର୍ଷରେ ମୁଁ ଭାବୁଛି ବୋଧେ ମୁଁ ଯେତିକି ଜାଗା ବୁଲିଲି ତା ଭିତରେ ଇଏ ଏଇଭଳିଆ ଶିଳା କୋଉଠି ନାହାନ୍ତି। ଇଏ ଶିଳା ବଢୁଥିଲେ, ଆର ଯିଏ ପୂଜକ ସେ କହିଲା, ମା ମୁଁ ତ ଯୋଉଠି ସିନ୍ଦୁର ଦେଲା ତୁ ସକାଳ ହେଲା ସେ ଖଣ୍ଡ ବଢି ଯାଉଛି, ତେଣୁକରି ମୁଁ କାହାକୁ ପୂଜା କରିବି? ସେ ରାଗରେ ଗୋଟେ ଚଟକଣି ମାରିଲା। ଆପଣ ଦେଖନ୍ତୁ, ଏଇ ଯୋଉ ଆମର ଚାପୁଡ଼ାର ଆକୃତି ବନିଆ ହେଇଛି ଠାକୁରାଣୀ। ଠାକୁରାଣୀ ଖଣ୍ଡେ ରହିଗଲେ, ଶିଳା ଛାଡ଼ିକି ରହିଗଲେ ସେଥିରୁ, ଆଉ ବାକି ଇଏ ପୂଜା ପାଉଛନ୍ତି। ଆଉ ସିଏ ବଢୁଛନ୍ତି ନ ବଢୁଛନ୍ତି ଆମେ ତ ମାପ କରିନେ, ତେଣୁକରି ସିଏ ବଢୁଛନ୍ତି ବୋଲି ଆମେ ଏଇଆ ଜାଣୁଛୁ। ଆଉ କଣ?
ଏଠି ଠାକୁରଙ୍କ କଣ ମାନେ ପୂଜାଟା କଣ, ବଡ ପୂଜାଟା କଣ?
ଆଙ୍କର ବଡ଼ ପୂଜା ହଉଛି ମହାସପ୍ତମୀ, ଦଶହରା ସପ୍ତମୀ, ତାପରେ ଆମର ଫଗୁ ଖେଳନ୍ତି ପଞ୍ଚୁଦୋଳ, ତାପରେ ରାମନବମୀ କି ଯଜ୍ଞ, ତାପରେ ରଜ।
ଜ୍ଞାନରଞ୍ଜନ ମିଶ୍ର, ମୁଁ ଆଠଗଡ଼ରୁ ଆସିଛି।
ସାର୍, ମାଆଙ୍କ ବିଷୟରେ ଆପଣ କେମିତି କଣ ଜାଣିଲେ?
ଏମିତି ୟୁଟ୍ୟୁବ ସର୍ଚ୍ଚ କରୁ କରୁ ଦେଖିଥିଲି ରାମଚଣ୍ଡୀଙ୍କ ପୀଠ ସବୁ କେତେ। ଗୋଟେ ଗଡ଼ମାଣିତିରେ ଥିଲା ବୋଲି ମୁଁ ଜାଣିନଥିଲି। ସେ ୟୁଟ୍ୟୁବରେ ଦେଖିଲା ପରେ ମୋତେ ଭଲ ଲାଗିଲା ଜାଗାଟା। ମୋର ମନରେ ଥିଲା କେବେ ଗୋଟେ ଆସିବି ବୋଲି। ଆଜି ହଠାତ୍ ଆମେ ଦେଖିଲୁ, ମାନେ ମନକୁ ଆସିଲା କା ନାଇଁ ଆଜି ଯିବା। କିନ୍ତୁ ମାଆଙ୍କ ଫ୍ୟାମିଲି ସହିତ ଆମେ ଆସିଛୁ।
କେମିତି ଆସିଲା ପରେ କେମିତି କଣ ଅନୁଭବ?
ନାଇଁ, ବର୍ତ୍ତମାନ ତ ପହଞ୍ଚୁଛୁ, ବର୍ତ୍ତମାନ ଭଲ ଲାଗୁଛି। ଯେତିକି ଦେଖିଛୁ ବର୍ତ୍ତମାନ ଭଲ ଲାଗୁଛି ଜାଗାଟା, ମାନେ ଶାନ୍ତ ଲାଗୁଛି, ଭଲ ଲାଗୁଛି ଜାଗାଟା।
ଏଠିକି ଆସିବା ପାଇଁ କିଛି ଆପଣଙ୍କୁ ଅସୁବିଧା ହେଲେ?
ନା, ଅସୁବିଧା କିଛି ନାହିଁ, ରୋଡ ଭଲ ଅଛି। ଆମ ଘରଠୁ ଆମର 65 କିଲୋମିଟର ହେଲା ଟୋଟାଲ ଏଠିକି ଆସିବା ପାଇଁ। ଆସି ପହଞ୍ଚିଲୁ, ଭଲ ଲାଗିଲା ଆମକୁ ଜାଗାଟା, ବହୁତ ଲାଗୁଛି ଖୁସି। ବାକି ତ ବୁଲିବାର ଅଛି, ଦେଖି ସାରୁ, ବୁଲିଲା ପରେ ଆଉ ଭଲ ଲାଗିବ ନିଶ୍ଚିତ। ମାଆଙ୍କ ବିଷୟରେ ବହୁତ ଶୁଣିଥିଲୁ, ୟୁଟ୍ୟୁବ ଦେଖିକି ଯେତିକି ଜାଣିବା କଥା ଜାଣିଥିଲୁ। ଆସିଲା ପରେ ଭଲ ଲାଗୁଛି ଜାଗାଟା, ଶାନ୍ତ ଲାଗୁଛି ଜାଗାଟା ଆଉ।
ଏଠି ପାଣିର ସୁବିଧା ଭଲ ନାହିଁ। ଯାହା ସରକାରୀ ଅନୁଦାନ ହେଲା, ସେଥିରେ କିଛି ପାଣି ସୁବିଧା ହେଇପାରିଲା ନାହିଁ। ଜଣେ ବ୍ୟକ୍ତି ଏଠି ଗୋଟେ ବୋରିଂ କଲେ, ସେଇ ବୋରିଂ ଦ୍ୱାରା ହିଁ ଚାଲିଛି।
ସରକାରୀ?
ସରକାରୀ ଅନୁଦାନ ହେଲା, କିନ୍ତୁ ପାଣି କୋଉଠି ହେଲା ସକ୍ସେସଫୁଲ ହେଲାନି।
ଆଉ ଆପଣ କଣ ମାନେ ଭକ୍ତ ଯୋଉ ଆସୁଛନ୍ତି ତାଙ୍କ ରହିବା ବ୍ୟବସ୍ଥା କେମିତି?
ରହିବା ବ୍ୟବସ୍ଥା ତ ଆଗରୁ ଘର ଦ୍ୱାର କିଛି ନଥିଲା, ଏବେ ଘର ଦ୍ୱାର ରହିଛି। ଯେଉଁମାନେ ରହିବା ପାଇଁ ଚାହିଁବେ ସେମାନଙ୍କ ବି ସୁବିଧା ବି ଅଛି।
ଭୋଜି ଫୋଜି ଯୋଉ?
ଭୋଜି ଫୋଜି ଯୋଉ ହେଉଛି, ଭୋଜି ଫୋଜି ପାଇଁ ସୁବିଧା ଅଛି। ଏଠି ସବୁ କିଛି ମିଳୁଛି, ହଣ୍ଡା ହାଣ୍ଡିଠୁ ଗ୍ୟାସ୍ ସବୁ।
ଆଉ ମାଆଙ୍କ ବିଷୟରେ ଟିକେ କୁହନ୍ତୁ।
ମା ତ ବହୁତ ଦିନରୁ ଆବିର୍ଭାବ। ଆଗରୁ ଆମର ମା ଯୋଉ ଇଏ ଥିଲା, ଆଗରୁ ମା ବଢୁଥିଲେ, କଇଁଆ ଗଛ ଗୋଟେ ଥିଲା, ସେ ବି ବଢୁଥିଲା ସେମ୍ ସେମ୍ ହେଇ। ସେ କଇଁଆ ଗଛ ବି ଡ୍ୟାମେଜ ହେଲେ ମା ବି ଟିକେ ବଢି ଚାଲିଛନ୍ତି। ତାପରେ ଜଣେ ପୂଜକ ଆଗରୁ ଥିଲେ, ସେ ପୂଜା କରୁଥିଲେ, ସିଏ ବି ଚାଷୀବନ୍ଦୀ ଲୋକ, ତାଙ୍କର ହଳେ ବଳଦ ସେ ଚାଷ କରିକି ଫିଟେଇ ଦେଇକି ଗଲେ। କିନ୍ତୁ ଗୋଟିଏ ବଳଦ ଏ ମାର ବାଘ ତାକୁ ମାରିଦେଲା। ମାରିଦେବା ପରେ ସେ ବାଘ ପୂଜକ ଖୋଜିକି ନିରାଶ ହେଇକି ରହିଲା। ତାପରେ କହିଲା, ମୁଁ ଆଉ ତୋର ପୂଜା କରିବି ନାହିଁ କହିକି ସେ ରାତିରେ ଦିନେ ପୂଜା ବନ୍ଦ କରିକି ଶୋଇଛି। କିନ୍ତୁ ରାତିରେ ସ୍ୱପ୍ନ ହେଲା ଯେ ତୁମେ ଚିନ୍ତା କରନି, ତମ ଯେଉଁ ଗୋଟେ ବଳଦ ଅଛି ତାକୁ ନେଇକି ଯାଅ, ସେ ବିଲ ପାଖରେ ତମର ଯିଏ ଠିଆ ହେଇଥିବ ତାକୁ ତୁମେ ହଳ ଯୋଚିବ। କିନ୍ତୁ ଗଲା ଆସିକି ବାଘ ସେଠି ଆବିର୍ଭାବ ଅଛି।
ସେଇଦିନଠୁ?
ସେଇ ଦିନଠୁ ସେ ଗୋଟେ କିମ୍ବଦନ୍ତୀ ମାର ଅଛି।